ଆରମ୍ଭ କରି ପ୍ରଡକ୍ସନ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଷ୍ଟେକ୍ ହୋଲ୍ଡର। ଆଉ ବଡ଼ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଦର୍ଶକ। ସମସ୍ତଙ୍କର ଅଧିକାର ଅଛି।
କିଛି ଆଞ୍ଚଳିକ ବିଭେଦ ରହୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ଆମଟା ଏପର୍ଯ୍ୟନ୍ତ ମୁଁ ତ 45 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ମୁଁ ବି ପଶ୍ଚିମାଞ୍ଚଳର ଲୋକ।
ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ନା ଏଇ ଆପୋଷ ବୁଝାମଣା ଭିତରେ ପୂର୍ଣ୍ଣଚ୍ଛେଦ ପକେଇଦେବେ କଳିରେ?
କୋଉଟା? କୋଉଟା? କୋଉ କାର୍ଯ୍ୟାନୁଷ୍ଠାନ?
ମୁଁ କହିଲି, ଆଗକୁ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ନିଆଯିବ ବୋଲି ସାଇବର ଥାନାରେ କେସ୍ଟିକୁ କରିଛନ୍ତି, ତାର ଆଉ ଆଗାମୀ କିଛି ପଦକ୍ଷେପ ହବ ନା ପୁଣି ଥରେ ସମସ୍ତେ ମିଳିମିଶି ଗୋଟେ ଆପୋଷ ସମାଧାନ କରିଦେବେ?
ସମସ୍ତେ ଚାହାନ୍ତି ଗୋଟେ ଆପୋଷ ସମାଧାନ ହଉ। ଯେତେବେଳେ ନହେଲା, ବଢ଼ି ବଢ଼ି ଗଲା, ନିର୍ଦ୍ଦେଶକ ସମୟ ଡିସିସନ୍। କିନ୍ତୁ ନ୍ୟାଚୁରାଲି ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଚାହାନ୍ତି। କିଏ ଚାହେଁ କି ଇଏ ତା ଏଗେନଷ୍ଟରେ କହୁ, ସେ ତା ଏଗେନଷ୍ଟରେ କହୁ, ସେ ତା ହେଲେ କ'ଣ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ତେଣୁ ଆମେ ବି ଚାହୁଁ ସବୁ ଜିନିଷର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହଉ। ପ୍ରଯୋଜକ ନିର୍ଦ୍ଦେଶକର କିଛି ବିବାଦ ନାହିଁ, କଳାକାର ନିର୍ଦ୍ଦେଶକଙ୍କର କିଛି ବିବାଦ ନାହିଁ। ବର୍ତ୍ତମାନ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏଇଟା ହେଉଛି ମୋର ଏପିଲ୍। ମୁଁ ସେ ବାରମ୍ବାର କହୁଛି ଯେ ବି ପଜିଟିଭ୍, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକରି। ଆଚ୍ଛା, ଆପଣମାନେ ବି ଷ୍ଟେକ୍ ହୋଲ୍ଡର, ମିଡ଼ିଆ ନା, ସେ ପ୍ରିଣ୍ଟ ଇଣ୍ଡିଆ ମିଡ଼ିଆ ହଉ କି ଆମର ନ୍ୟୁଜ୍ ମିଡ଼ିଆ ହଉ କି ଫିଲ୍ମ ମିଡ଼ିଆ ହଉ, ମିଡ଼ିଆ is media. ତ ଲେଟର୍ ସମସ୍ତେ ଟ୍ରାଏ କରୁ, ସମସ୍ତେ ମିଶିକରି କେମିତି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିଆସିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସିବ ଏବଂ ସେଇଥିରେ ହିଁ ଓଡ଼ିଆ ଚିତ୍ରର ମଙ୍ଗଳ ହେବ। Thank you.
ତେବେ ଶୁଣୁଥିଲେ କିଭଳି ଭାବେ ସବ୍ୟସାଚୀ ମହାପାତ୍ର ଯାହା କହୁଛନ୍ତି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସୁ, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆଗକୁ ବଢ଼ନ୍ତୁ, ଏକଥା କହିଛନ୍ତି। ଆଉ ବେଶ ପୁରୁଖା ନେତା ଆମେ ଯଦି କହିପାରିବା, ସେ ଜଣେ ଭୁକା ଚଳଚ୍ଚିତ୍ର ନିର୍ମାତା, ତା ଛଡ଼ା ଶ୍ରୀ ଜଗନ୍ନାଥ ପରି ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ। ଯେତେବେଳେ ସିଏ ବର୍ତ୍ତମାନ କହୁଛନ୍ତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସୁ, ଆକୁ ମନୋଜ ମିଶ୍ର ମାନିବେ ତ? କାରଣ କିଛି ସମୟ ପୂର୍ବରୁ ସେ ପ୍ରେସମିଟ୍ କରିଥିଲେ ସାଇବର ଥାନାରେ ଏତଲା ପରେ। ଅଭିନେତା ମନୋଜ ମିଶ୍ରଙ୍କର ଆଜି ପ୍ରେସମିଟ୍ ବେଶ ଗୁରୁତ୍ୱ ମଧ୍ୟ ରଖୁଥିଲା। କାଲି ମନୋଜଙ୍କ ବିରୋଧରେ ଏତଲା ଦେଇଥିଲା ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସୋସିଆଲ ସାଇଟ୍ରେ ଚରିତ୍ର ସଂହାର କରୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସେ କହିଛନ୍ତି, ଭଲ ସିନେମା ଯିଏ କରିବ ମୁଁ ତା ସପକ୍ଷରେ। ସେ କେବଳ ଚାହୁଁଛନ୍ତି ଓଲିଉଡର ସିନେମା ଭଲ ହଉ, ଏକଥା ନିଜେ ମନୋଜ ମିଶ୍ର ଆଜି କହୁଥିଲେ। ତାଙ୍କର ପ୍ରେସମିଟ୍ ପରେ ବର୍ତ୍ତମାନ ସବ୍ୟସାଚୀ ମହାପାତ୍ର ମୁହଁ ଖୋଲିଛନ୍ତି। ସେ କହୁଛନ୍ତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସୁ, କାହିଁକି ଅଶାନ୍ତି ସୃଷ୍ଟି କରାଯାଉଛି, ଏକଥା କହିଛନ୍ତି। କିନ୍ତୁ ପ୍ରକୃତରେ ଆପୋଷ ବୁଝାମଣା ହେଇପାରିବ ତ, ଏକଥା ମଧ୍ୟ ସେ ଉଠେଇଛନ୍ତି। ଗୋଟେ ଆପୋଷ ବୁଝାମଣା ହଉ, ଏକଥା ହେଇପାରିବ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ସମସ୍ତଙ୍କ ନଜର ରହିଛି। କାରଣ ମନୋଜ ମିଶ୍ର ଯାହା କହିଛନ୍ତି କି ଓଲିଉଡରେ ଚଳଚ୍ଚିତ୍ର କିଏ କରିବ ନ କରିବ ଏ କଥା ଗୋଟେ ଗ୍ରୁପ୍ ଡିସାଇଡ୍ କରିପାରିବେ ନାହିଁ। ଯେଉଁ କଳି ବର୍ତ୍ତମାନ ଧୀରେ ଧୀରେ ଘନଉଛି, ମନୋଜ ମିଶ୍ର ଗୋଟେ ପଟେ ସମସ୍ତଙ୍କୁ କାଉଣ୍ଟର କରୁଛନ୍ତି, ଆଉ ଗୋଟେ ପଟେ ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ ମଧ୍ୟ ତାଙ୍କ ବିରୋଧରେ ବାହାରିଛନ୍ତି। ସେ ମନୋଜ ମିଶ୍ର ଯାହା କହିଛନ୍ତି, ଓଡ଼ିଆ ସିନେମାର ଯିଏ ଶତ୍ରୁ ସେ ମଧ୍ୟ ମୋର ଶତ୍ରୁ, ଏକଥା ସିଧାସଳଖ ସଫା ସଫା ଆଜି ସେ ପ୍ରେସମିଟ୍ରେ କହିଛନ୍ତି। ଆଜି ମଧ୍ୟ ଫେସବୁକ୍ରେ ସେ ସିଧାସଳଖ ଲାଇଭ୍ କରିଥିଲେ, କହିଥିଲେ ଦିନ ଗୋଟାଏରେ ସେ ପ୍ରେସମିଟ୍ କରିବେ ଆଉ ପୁରାପୁରି କହିବେ କ'ଣ ଘଟିଛି ତାଙ୍କ ସହିତ। ଆଉ ଆଜି ଗୋଟେରେ ପ୍ରେସମିଟ୍ କଲା ପରେ ସେ କହିଥିଲେ, ଯିଏ ଓଡ଼ିଆ ସିନେମାର ଶତ୍ରୁ ସେ ତାଙ୍କର ଶତ୍ରୁ। ପରବର୍ତ୍ତୀ ସମୟରେ ସବ୍ୟସାଚୀ ମହାପାତ୍ରଙ୍କ କଥା ଆପଣ ଶୁଣିଥିଲେ, ଆପୋଷ ବୁଝାମଣା ହଉ ବୋଲି ସେ ଚାହିଁଛନ୍ତି, କିନ୍ତୁ କେତେ ଦୂର ଏହାର ସମାଧାନ ହେଉଛି ତାପରେ ସମସ୍ତଙ୍କ ନଜର ରହିବ।